ବେଆଇନ ଚିଙ୍ଗୁଡି ଘେରି ଉଚ୍ଛେଦ ଦାବିରେ ଆମରଣ ଅନଶନ। ବେଆଇନ ଚିଙ୍ଗୁଡି ଘେରି ବିରୁଦ୍ଧରେ ଆମରଣ ଅନଶନରେ ବସିଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅଧୀନସ୍ଥ ହାଟସାହି ଗ୍ରାମ ପଞ୍ଚାୟତର ବହୁ ଚର୍ଚ୍ଚିତ ଚିଙ୍ଗୁଡି ଘେରି ବିବାଦ ଏବେ ଉଗ୍ର ରୂପ ଧାରଣ କରିଛି। ଚାଷୀଙ୍କ ଅଭିଯୋଗ ଏବଂ ତହସିଲଦାରଙ୍କ ତଦନ୍ତ ଅନୁଯାୟୀ ଚିଙ୍ଗୁଡି ଚାଷୀମାନେ ଛାଡୁଥିବା ବିଷାକ୍ତ କେମିକାଲ ପାଣି ଦ୍ୱାରା ଶହ ଶହ ଏକର ଚାଷ ଜମି ମରି ଜାଳ ହୋଇଯାଉଛି। ଏନେଇ ଆଜି କ୍ଷତି ସହିଥିବା ଚାଷୀମାନେ କନିକା ତହସିଲ ସମ୍ମୁଖରେ ଧାରଣା ଦେଇଛନ୍ତି।
ହେଲା ସୁମନ୍ତ ଦାସ। ମୋର ଯେଉଁ ହାଟସାହି ମୌଜାରେ ଜମି ଅଛି, ସେଇଠି ମୋର ଦେଶୀ ଗାଈ ଆଉ ଜୈବିକ ଚାଷ ପାଇଁ ଗୋଟେ ଫାର୍ମ କରିଛି।
ଆଉ କ'ଣ କହିବେ, ଆଜି କାହିଁ ଏଠି ଆପଣ ଆମର ଅନଶନ କରୁଛନ୍ତି? ବହୁତ ସଂଖ୍ୟାରେ ଚାଷୀ ଆସିଛନ୍ତି ହାଟସାହିରୁ, କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ଆପଣମାନେ ତ ଜାଣିଥିବେ, ଇଏ ବହୁତ ଦିନ ହେଲା ଆମେ ଏ ଆନ୍ଦୋଳନ କରିଆସୁଛୁ ଚୁଙ୍ଗୁଡ଼ି ଘେର ବିରୁଦ୍ଧରେ। କାହିଁ ଚୁଙ୍ଗୁଡ଼ି ପାଣି ପଶିଲା ପରେ ଯାହା ସବୁ ଅଘଟଣ ଘଟିଲା, ଆପଣମାନେ ବି କାହାକୁ କଭର କରିଛନ୍ତି। ତଥାପି ମୁଁ ଆଉ ଥରେ କହିଦେବାକୁ ଚାହୁଁଛି, ଏ ଚୁଙ୍ଗୁଡ଼ି ଘେରର ପାଣି ପଶିଲା ପରେ ଯେତେବେଳେ ସେମାନେ ନାଳକୁ ପାଣି ଛାଡ଼ିଦେଲେ, ଗାଈ ପିଇକି ଗାଈ ଅସୁସ୍ଥ ହେଲେ। ସେଇ ପାଣିକି ଉଠେଇକି ଯେଉଁମାନେ ଦାଳୁ ଚାଷ କରୁଥିଲେ ସେମାନେ ବି ଖରାପ ହେଲା। ତାପରେ ପନିପରିବା ଯାହା ଖରାପ ହେଲା ପରେ ଆମେ ପ୍ରଶାସନର ଆଶ୍ରୟ ନେଲୁ। ଆଜି 3-4 ମାସ ହେଇଗଲାଣି। ୟା ଆଗରୁ ଆମର 2.5 ବର୍ଷ ହେଇଗଲାଣି ଟୋଟାଲ୍ ସବୁଆଡ଼କୁ ଦୌଡ଼ି ଦୌଡ଼ି। ତହସିଲଦାର ଚେଞ୍ଜ ହେଇସାରିଲେଣି, ଏ ଯେଉଁ ଅଫିସର, ଫିସରୀ ଅଫିସର ଚେଞ୍ଜ ହେଇସାରିଲେଣି, କଲେକ୍ଟର ଚେଞ୍ଜ ହେଇସାରିଲେଣି, କିନ୍ତୁ ଆମ ପ୍ରୋବ୍ଲେମ୍ ଆଉ ଚେଞ୍ଜ ହେଉନି। ପ୍ରୋବ୍ଲେମ୍ ସେମ୍। ସ୍ପେଶାଲି ଲାଷ୍ଟ 3 ମାସ ହେବ ଯେଉଁ ବେଶୀ କ୍ଷୟକ୍ଷତି ହେଲା ପରେ ଆମେ ପ୍ରତ୍ୟେକ କଲେକ୍ଟର ଅଫିସ୍ କତିରୁ ଆରମ୍ଭ କରି କେନ୍ଦ୍ରାପଡ଼ା, ଆଜି ଏଠିକି DFO office, fishery department ସମସ୍ତଙ୍କ କତିକି, ପୋଲିସ କତିକି ଯାଇ ଗଲା ପରେ ମଧ୍ୟ କୌଣସି ଆମେ ତା'ର ସଲ୍ୟୁସନ୍ ପାଇଲୁ ନାହିଁ। ଲାଷ୍ଟରେ ବାଧ୍ୟ ହୋଇକି ଆମରଣ ଅନଶନରେ ବସିଛୁ। ଯେଉଁ ଚାଷୀମାନେ ଆମରଣ ଅନଶନରେ ବସିଛନ୍ତି, କାହିଁକି ତାଙ୍କର ଆଜି ଡେଟ୍ରେ ତାଙ୍କ ପାଇଁ ଆଉ କିଛି ନାହିଁ ନା। ସେ ଆସ ଇଏ ପାଣି ପଶିଲା ପରେ ଯେଉଁ ଜମିରେ ପଶିଲା ସେ ଜମିରେ 2 ବର୍ଷ 3 ବର୍ଷ ଆଉ କିଛି ହେଇପାରିବନି। ଆଜି କଣ୍ଟିନ୍ୟୁ 2 ବର୍ଷ 3 ବର୍ଷ ପୁରାଇଦେଲ, ସେ ଗଲା ସେ ଜମି ପୁରା। ତ ଆଉ କିଛି ଭବିଷ୍ୟତ ଦେଖାଯାଉନି, ଆଉ ସେଇଥିପାଇଁ ଆମରଣ ଅନଶନରେ ବସିଛୁ।
କ'ଣ କହିବେ ତାଙ୍କ ପାଇଁ?
ମାଫିଆ ରାଜ ବିରୁଦ୍ଧରେ ସେମାନେ ଅନଶନରେ ବସିଛନ୍ତି, ଚିଙ୍ଗୁଡ଼ି ମାଫିଆଙ୍କ ବିରୁଦ୍ଧରେ। ଏବଂ ପଶ୍ଚିମ କନିକାରେ ଏବେ ମଦ ମାଫିଆଙ୍କ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ଚାଲିଛି। ଆଳି ବର୍ତ୍ତମାନ ମାଫିଆ ରାଜ ଚାଲିଛି। ଆଳିରେ ଜମି ମାଫିଆ, ମଦ ମାଫିଆ, ଚିଙ୍ଗୁଡ଼ି ମାଫିଆ, ସରକାରୀ ବାଲି ମାଫିଆ, ସବୁ ମାଫିଆମାନଙ୍କ ଦ୍ୱାରା ଚାଲିଛି। ଇଏ ଲୋକପ୍ରତିନିଧି ମଧ୍ୟ ମାଫିଆଙ୍କ ଦ୍ୱାରା କବଳିତ ହୋଇଛନ୍ତି। ଚାଷୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାକୁ ମୁଁ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ ଯେତେ ପ୍ରକାର ଆନ୍ଦୋଳନ କରାଯାଇପାରିବ ସେଥିରେ ଆମେ ଭାଗ ନେଇ ତାକୁ ସମର୍ଥନ କରିବୁ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି।
ପରେ ଜଏଣ୍ଟ ଇନକ୍ୱାରି ହେଇଛି fishery department, forest department, revenue department ତରଫରୁ। ଆଉ ଯେଉଁଗୁଡ଼ା ଇଲିଗାଲ୍ ହେବା ଅଛି ତା ବାହାରିଛି, ତାକୁ ଆମେ ସେଇ ଲ୍ୟାଣ୍ଡ ଓନରକୁ ନୋଟିସ୍ ହେଇଛି। ଫାର୍ଷ୍ଟ ନୋଟିସ୍ ହେଇଛି, ସେକେଣ୍ଡ ନୋଟିସ୍ ଯାଇଛି। ତାଙ୍କର ସେକେଣ୍ଡ ନୋଟିସ୍ର ସମୟସୀମା ସରିଯାଉଛି ଏଇ ମାସ 29 ତାରିଖ। ତାପରେ ଥାର୍ଡ଼ ନୋଟିସ୍ ଦେଇ ଆମେ ଭାଙ୍ଗିବୁ।
ଆଉ ଗୋଟେ କଥା ହେଉଛି, ଚିଙ୍ଗୁଡ଼ି ମାଛ ମାଫିଆଙ୍କ ସହିତ ପ୍ରଶାସନ ମିଶିଛି ବୋଲି ଅଭିଯୋଗ କରୁଛନ୍ତି, ସେ ନେଇ କ'ଣ କହିବେ?
ମୋର ତ କିଛି ସେମିତି କିଛି ମୁଁ ଜାଣିପାରୁନି, କିଛି ସେମିତି ଥିବାର ମୁଁ ଅନୁଭବ ହିଁ କରିପାରୁନି।
କେତେ ଦିନ ଭିତରେ ଆପଣଙ୍କୁ ଭଙ୍ଗାଯିବ ଲାଷ୍ଟ?
ମୋର ଲାଷ୍ଟ ଦେବି 29 ତାରିଖ ପରେ ଆଉ ଗୋଟେ ନୋଟିସ୍ ହେବ, ସର୍ଟ ନୋଟିସ୍, ତାପରେ ମୁଁ ଉଚ୍ଛେଦ କରିବି।
ଆନ୍ଦୋଳନକାରୀଙ୍କ ସହିତ କିଛି କଥା ହେଇଛନ୍ତି?
କିଏ କହିଲେ?
ଯୋଉ ଆନ୍ଦୋଳନକାରୀମାନେ ବସିଛନ୍ତି।
ହଁ, ମୁଁ ଆନ୍ଦୋଳନକାରୀଙ୍କୁ ଯାଇକି ବୁଝାସୁଝା କରିଥିଲି। ମୁଁ ଏ କାର୍ଯ୍ୟାନୁଷ୍ଠାନ ନେଇଛି, ଆପଣମାନେ ତାଙ୍କୁ ଅନୁରୋଧ ବି କରିଥିଲି ଉଠିଯାଆନ୍ତୁ। ଯଦି ୟା ପରେ ମୁଁ କାର୍ଯ୍ୟାନୁଷ୍ଠାନ ନ ନେବି, ତାପରେ ଆପଣମାନେ ଯାହାଙ୍କର ମାନେ ଦାବି ଅଛି, ମୁଁ ଯାହା କରିବା କଥା ଆପଣ କରିବେ। ଯଦି ଆପଣଙ୍କ ଦାବି ପୂରଣ ନହେଲା।
କେବଳ ପଶ୍ଚିମ କନିକା ନା।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, AK news.